ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 5 ତାରିଖ, ଗୁରୁବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଇରାନର ମିସାଇଲ ମାଡ଼ରେ ଆମେରିକାର ଯବାନ ନିହତ। ଆମେରିକା ଏବଂ ଇରାନ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଇରାନ ଉପରେ ଇସ୍ରାଏଲ ମଧ୍ୟ ଆକ୍ରମଣ କରୁଛି। ଚୁପ୍ ବସିନି ତେହରାନ, ସବୁ ଆକ୍ରମଣ ଜବାବ ଦେଉଛି। ଏହାରି ମଧ୍ୟରେ ଆମେରିକା ସେନାର ଅନେକ ଜଣ ଯବାନ ନିହତ ହୋଇଥିବା ଖବର ସାମ୍ନାକୁ ଆସିଛି। ଏହି ଯବାନମାନେ ଇରାନ ଆକ୍ରମଣରେ ପ୍ରଥମେ ପ୍ରାଣ ହରାଇଥିଲେ, ଯେଉଁମାନଙ୍କ ଫଟୋ ୟୁଏସ୍ ସେନା ଜାରି କରିଛି। କୁଏତରେ ୟୁଏସ୍ ସେନାର ଏବେ ସୁଦ୍ଧା 6 ଜଣ ଯବାନ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ଦୋଳ ପୂର୍ଣ୍ଣିମାରେ ନୂତନ ବିରଜା ପାଞ୍ଜି ପଠନ, ମରୁଡ଼ି ଆଶଙ୍କା ସହିତ ମିଳିଛି ଯୁଦ୍ଧ ସଂକେତ। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଯାଜପୁର କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ଝୁଲଣ ଯାତ୍ରା ଓ ପାଞ୍ଜି ପଠନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାଙ୍କ ନିକଟରେ ସେବକ ଜ୍ୟୋତିଷ ଗୋବିନ୍ଦଚନ୍ଦ୍ର ମହାରଣାଙ୍କ ଦ୍ୱାରା ନୂତନ ବିରଜା ପାଞ୍ଜି ପଠନ କରାଯାଇଛି। ଦୋଳ ପୂର୍ଣ୍ଣିମାରେ ଗ୍ରହଣ ଲାଗିଥିବାରୁ ଗ୍ରହଣ ସମ୍ପୂର୍ଣ୍ଣ ମୁଖ୍ୟ ହେବା ପରେ ସନ୍ଧ୍ୟା 6ଟା 47 ମିନିଟ୍ ପରେ ମାଙ୍କୁ ମହାସ୍ନାନ ବେଶ କରାଯାଇଥିଲା। ଏହାପରେ ରାତି 8ଟା ପରେ ମାଙ୍କ ବିଜେ ପ୍ରତିମାକୁ ପାରମ୍ପରିକ ରୀତିନୀତି ନିୟମ ଅନୁସାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଦୋଳ ମଣ୍ଡପକୁ ଅଣାଯାଇଥିଲା। ତେବେ ଏବର୍ଷ କୃଷି କ୍ଷେତ୍ରରେ ଏତେ ଭଲ ନଥିବା ବେଳେ ମରୁଡ଼ି ହେବା ଆଶଙ୍କା କରାଯାଉଛି। ସେହିପରି ତୃତୀୟ ବିଶ୍ୱଯୁଦ୍ଧ ହେବା ମଧ୍ୟ କହିଛନ୍ତି। ଅନ୍ୟପଟେ ଅଦିନିଆ କାଳ ବୈଶାଖୀ ସହ ପ୍ରବଳ ଗ୍ରୀଷ୍ମ ତାପ ମଧ୍ୟ ହେବ ବୋଲି ସୂଚନା ଦେଇଛନ୍ତି ଜ୍ୟୋତିଷ। ପରବର୍ତ୍ତୀ ଖବର, ହୋଲିରେ କ୍ରାସ୍ କଲା ସେୟାର ବଜାର। ରଙ୍ଗର ପର୍ବରେ ପୁଞ୍ଜି ବଜାର ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଦେଖିବାକୁ ମିଳିଛି। ବୁଧବାର ବଜାର ଖୋଲୁ ଖୋଲୁ ତଳମୁହାଁ ହୋଇଛି ସେନ୍ସେକ୍ସ ଏବଂ ନିଫ୍ଟି। ସେନ୍ସେକ୍ସ 1700 ପଏଣ୍ଟ ହ୍ରାସ ପାଇ 78,600 ଅଙ୍କ ତଳେ ବ୍ୟବସାୟ କରୁଛି। ସେହିପରି ନିଫ୍ଟି 500 ପଏଣ୍ଟ କମି 24,350 ଅଙ୍କ ନିକଟରେ ପହଞ୍ଚିଛି। ଅନ୍ୟପଟେ ବ୍ୟାଙ୍କ ନିଫ୍ଟି 1000 ଅଙ୍କ ତଳେ ରହିଛି। ଭାରତୀୟ ସେୟାର ମାର୍କେଟର ଟପ୍ 30ଟି ସେୟାର ମଧ୍ୟରୁ ଟେକ୍ କମ୍ପାନୀଗୁଡ଼ିକୁ ଛାଡ଼ିଦେଲେ ବାକି ଅନ୍ୟ 25ଟି ସେୟାର ତଳମୁହାଁ ହୋଇଛି। ଏଲ୍ଆଣ୍ଡଟିର ସେୟାରରେ 6% ହ୍ରାସ ପାଇଛି। ସେହିଭଳି ଟାଟା ଷ୍ଟିଲ୍ 5% ଏବଂ ଆଦାନୀ ପୋର୍ଟ 4% କମିଛି। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଏବଂ ଇଣ୍ଡିଗୋ ପରି ସେୟାରଗୁଡ଼ିକ ପ୍ରାୟ 4% ପର୍ଯ୍ୟନ୍ତ କମିଛି। ପରବର୍ତ୍ତୀ ଖବର, ମଦ ମାଫିଆଙ୍କୁ ଝଟକା। ବରଡିଆ ପଞ୍ଚାୟତରେ ଚଢ଼ାଉ, ବିପୁଳ ପରିମାଣ ଦେଶୀ ମଦ ଓ ସାମଗ୍ରୀ ଜବତ। ଜଳେଶ୍ୱର ଅବକାରୀ ବିଭାଗର ବଡ଼ କାର୍ଯ୍ୟାନୁଷ୍ଠାନ। ବରଡିଆ ପଞ୍ଚାୟତର ରଙ୍ଗମାଟିଆ ଗାଁର 300 ଲିଟର ଦେଶୀ ମଦ ସହିତ 6500 ଲିଟର ମହୁଲି ପଚାଣି ଚାବା ଓ ଦେଶୀ ମଦ ଉପକରଣ ନଷ୍ଟ କରିଛି। ଅନ୍ୟପଟେ ସେହି ପଞ୍ଚାୟତର ବଣକାଟି ଗାଁର ମଦ କାରବାରୀ ଶମ୍ଭୁ ରଣାକୁ ଅବକାରୀ ବିଭାଗ ଉଠାଇବାକୁ ଯାଇ ହରଡ଼ ଘଣାରେ ପଡ଼ିଛି। ପରିବାର ଓ କିଛି ଗାଁ ଲୋକ ଅବକାରୀ ବିଭାଗର କର୍ମଚାରୀଙ୍କୁ ଅଟକ ରଖି ତାଙ୍କ ପାଖରୁ ଶମ୍ଭୁକୁ ଛଡ଼ାଇ ନେବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇରାନ ମିସାଇଲ ଆକ୍ରମଣ ମଧ୍ୟରେ ୟୁଏଇରେ ଫସି ରହିଥିବା ଅଭିନେତ୍ରୀ ଇଶା ଗୁପ୍ତା ଓ ସୋନଲ ଚୌହାନ କୌଣସି ପ୍ରକାରେ ଭାରତ ଫେରି ଆସିଛନ୍ତି। କିନ୍ତୁ ଜଣେ ଅଭିନେତ୍ରୀଙ୍କ ପୁଅ ବିଦେଶରେ ଏବେ ବି ଫସି ରହିଛନ୍ତି। ତାଙ୍କୁ ରକ୍ଷା କରିବା ପାଇଁ ଭାରତୀୟ ଅଭିନେତ୍ରୀ ସାହାଯ୍ୟର ଗୁହାରି କରିଛନ୍ତି। ମରାଠୀ ଫିଲ୍ମ ଓ ଟିଭି ଅଭିନେତ୍ରୀ ବିଶାଖା ସୁବେଦାର ଇନଷ୍ଟାଗ୍ରାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତୀୟ ଅଧିକାରୀଙ୍କୁ ତାଙ୍କ ପୁଅକୁ କୁଏତରୁ ସୁରକ୍ଷିତ ଫେରାଇ ଆଣିବାକୁ ଅପିଲ କରିଛନ୍ତି। ବିଶାଖା ନିଜ ଯନ୍ତ୍ରଣାକୁ ଦର୍ଶାଇ କାନ୍ଦିଛନ୍ତି। ଲଗାତାର ଆଖିରୁ ବହୁଥିବା ଲୁହଧାର ଏହା ଦର୍ଶାଉଛି ଯେ ସେ ତାଙ୍କ ପୁଅକୁ ସୁରକ୍ଷିତ ଭାବେ ଦେଖିବା ପାଇଁ ଖୁବ୍ ଚିନ୍ତିତ ହୋଇ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ଆକ୍ରମଣରେ ତାଲିବାନର 60 ସୈନିକ ମୃତ, ପାକିସ୍ତାନ ମନ୍ତ୍ରୀଙ୍କ ବଡ଼ ବୟାନ। ବର୍ତ୍ତମାନ ସମୟରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ଶୀର୍ଷ ସ୍ତରରେ ପହଞ୍ଚିଛି। ଉଭୟ ପକ୍ଷ ପରସ୍ପର ସୈନିକ ଏବଂ ଯୋଦ୍ଧାଙ୍କୁ ହତ୍ୟା କରିବାର ବିଭିନ୍ନ ଦାବି କରୁଛନ୍ତି। ଏହି ସମୟରେ ପାକିସ୍ତାନୀ ସୁରକ୍ଷା ବାହିନୀ 60 ଜଣ ଆଫଗାନ ତାଲିବାନ ଯୋଦ୍ଧାଙ୍କୁ ହତ୍ୟା କରିଥିବା ଦାବି କରିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଏହି ଅପରେସନ ରାତିସାରା ଚାଲିଥିଲା ଏବଂ ମଙ୍ଗଳବାର ସକାଳେ ଦକ୍ଷିଣ ପଶ୍ଚିମ ସୀମାରେ 16ଟି ସ୍ଥାନରେ ସେମାନଙ୍କ ଆକ୍ରମଣକୁ ପଣ୍ଡ କରିଛନ୍ତି। ପରବର୍ତ୍ତୀ ଖବର, ମୋକ୍ଷ ବୁଡ଼ ପାଲଟିଲା କାଳ, ପବିତ୍ର ବୁଡ଼ ପାଲଟିଲା ଜଳ ସମାଧି। କେନାଲ ପାଣିରେ ବୃଦ୍ଧ ବୁଡ଼ି ଜୀବନ ଗଲା। ମୋକ୍ଷ ପାଇବାକୁ ଯାଇ କେନାଲ ପାଣିରେ ବୁଡ଼ି ବୃଦ୍ଧ ମୃତ। ଗତକାଲି ଚନ୍ଦ୍ରଗ୍ରହଣ ଥିବାରୁ ସନ୍ଧ୍ୟାରେ ଗାଁ ନିକଟସ୍ଥ କେନାଲକୁ ଚନ୍ଦ୍ରଗ୍ରହଣ ସରିବା ପରେ ମୋକ୍ଷ ପ୍ରାପ୍ତି ପାଇବାକୁ ଜଣେ ବୃଦ୍ଧ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ଉଠା ଜଳସେଚନ କେନାଲ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଆଜି ଲଡୁଗାଁ ନିକଟସ୍ଥ କେନାଲରୁ ଜୟପାଟଣା ବ୍ଲକ ଅଁଳାଭଟା ପଞ୍ଚାୟତ ଚାରିଗୁଡ଼ା ଗ୍ରାମର 65 ବର୍ଷୀୟ ସୁଭାଷ ଦାସ ନାମକ ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, ତେଲେଙ୍ଗାନାର ନାଗର କୁର୍ନୁଲ ଜିଲ୍ଲାରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଇଣ୍ଟରମିଡିଏଟ୍ ପ୍ରଥମ ବର୍ଷରେ ପଢୁଥିବା ଜଣେ 16 ବର୍ଷୀୟ ଛାତ୍ରୀ ପରୀକ୍ଷା ଦେଇ ଘରକୁ ଫେରିଥିଲେ। ସେଠାରେ ପହଞ୍ଚିବା ପରେ ତାଙ୍କ ପେଟରେ ପ୍ରବଳ ଯନ୍ତ୍ରଣା ଅନୁଭବ ହୋଇଥିଲା। ତାଙ୍କ ପରିବାର ଭୟଭୀତ ହୋଇ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଝିଅଟିକୁ ସ୍କାନିଂ ସେଣ୍ଟରକୁ ନିଆଯାଇଥିଲା। ସେଠାରେ ଯାହା ଘଟିଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ନାବାଳିକା ଝିଅଟି ସ୍କାନିଂ ସେଣ୍ଟର ବାଥରୁମରେ ଏକ ସୁସ୍ଥ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ଝିଅଟି ତାଙ୍କ ମା ସହିତ ନବଜାତ ଶିଶୁକୁ ନିକଟସ୍ଥ ଅଳିଆ ଗଦାରେ ଫିଙ୍ଗି ଦେଇଥିଲେ।
ଘଟଣାସ୍ଥଳ କର୍ମଚାରୀମାନେ ଏହି ଦୃଶ୍ୟ ଦେଖି ଭୟଭୀତ ହୋଇଯାଇଥିଲେ। ସେମାନେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପରବର୍ତ୍ତୀ ଖବର, ସଙ୍କଟରେ ଭାରତୀୟ, କୁଏତରେ 300 ଅଟକ, ଉଦ୍ଧାର ପାଇଁ ସ୍ପାଇସ୍ ଜେଟ୍ର ଆଠଟି ସ୍ୱତନ୍ତ୍ର ବିମାନ। ଇସ୍ରାଏଲ ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଯୋଗୁଁ ମଧ୍ୟପ୍ରାଚ୍ୟର ଆକାଶପଥ ବନ୍ଦ ରହିଛି। ଏପରି ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟରେ ବିଦେଶରେ ଫସି ରହିଥିବା ଭାରତୀୟ ନାଗରିକମାନଙ୍କ ପାଇଁ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି। ୟୁଏଇରେ ଫସି ରହିଥିବା ଶତାଧିକ ଭାରତୀୟମାନଙ୍କୁ ସୁରକ୍ଷିତ ଭାବେ ସ୍ୱଦେଶ ଫେରାଇ ଆଣିବା ପାଇଁ ଅଣ୍ଟା ଭିଡ଼ିଛି ଘରୋଇ ବିମାନ ସେବା ସଂସ୍ଥା ସ୍ପାଇସ୍ ଜେଟ୍। ପରବର୍ତ୍ତୀ ଖବର, ଖାମେନିଙ୍କ ପୁଅକୁ ଇସ୍ରାଏଲର ଧମକ, ନୂଆ ସର୍ବୋଚ୍ଚ ନେତାଙ୍କୁ ଖୋଜି ଖୋଜି ହତ୍ୟା କରାଯିବ। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଜ୍ କହିଛନ୍ତି, ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନିଙ୍କ ସ୍ଥାନରେ ଇରାନ ସରକାର ଦ୍ୱାରା ଚୟନ କରାଯାଇଥିବା ଯେକୌଣସି ନେତାଙ୍କୁ ନିପାତ କରିବା ସ୍ପଷ୍ଟ ଭାବରେ ଆମର ଟାର୍ଗେଟ ହେବ। ଇରାନର ବିଶେଷଜ୍ଞ ସଭା ପୂର୍ବତନ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନିଙ୍କ ପୁଅ ମୁମତାଜ ଖାମେନିଙ୍କୁ ଦେଶର ସର୍ବୋଚ୍ଚ ନେତା ଭାବରେ ମନୋନୀତ କରିବା ପରେ ଇସ୍ରାଏଲ ପକ୍ଷରୁ ଏଭଳି ଧମକ ଦିଆଯାଇଛି। ପରବର୍ତ୍ତୀ ଖବର, ହୋଲିରେ ବଡ଼ ଅଘଟଣ, ରକ୍ତରେ ହୋଲି ଖେଳିଲେ ସ୍ୱାମୀ, ପ୍ରେମିକ ସହ ରହୁଥିବା ବେଳେ ସ୍ତ୍ରୀକୁ ହାଣି ହତ୍ୟା। ଉତ୍ତରପ୍ରଦେଶର ଶାହଜାହାନପୁର ଜିଲ୍ଲାରେ ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀକୁ ହତ୍ୟା କରିଛନ୍ତି। ପ୍ରେମିକ ସହିତ ରହୁଥିବା ବେଳେ ସ୍ୱାମୀ ଯାଇ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ପ୍ରେମିକ ମଧ୍ୟ ସ୍ୱାମୀକୁ ଆକ୍ରମଣ କରିଥିବା ସୂଚନା ରହିଛି। ମହିଳାଙ୍କ ମୃତଦେହ ପାଖରେ ପ୍ରେମିକ ବସି କାନ୍ଦୁଥିଲେ ଏବଂ ତାଙ୍କ ସ୍ୱାମୀ ନିକଟରେ ଆହତ ଅବସ୍ଥାରେ ପଡ଼ିଥିବା ନେଇ ସ୍ଥାନୀୟ ଲୋକେ ଦେଖିଥିଲେ। ମୃତକ ଜଣକ ହେଉଛନ୍ତି 31 ବର୍ଷୀୟ ଆରତୀ। ପୋଲିସ ତିନି ଜଣଙ୍କୁ ଡାକ୍ତରଖାନାକୁ ନେଇଥିଲା, ଯେଉଁଠାରେ ମହିଳାଙ୍କୁ ମୃତ ଘୋଷଣା କରାଯାଇଥିଲା। ଏହି ବୀଭତ୍ସ ହତ୍ୟାକାଣ୍ଡ ବୁଧବାର ସକାଳ 6ଟା ସମୟରେ ଚୌକ ଥାନା ଅଞ୍ଚଳରେ ଘଟିଥିଲା। ପରବର୍ତ୍ତୀ ଖବର, ପାକିସ୍ତାନୀ ଖେଳାଳିଙ୍କୁ 50 ଲକ୍ଷ ଟଙ୍କା ଜରିମାନା, ଭାରତ ସହ ପରାଜୟକୁ ହଜମ କରିପାରୁନି ପାକ୍। ଆଇସିସି ମେନ୍ସ ଟି-20 ବିଶ୍ୱକପ୍ 2026ରେ ପାକିସ୍ତାନ କ୍ରିକେଟ ଦଳର ଶୋଚନୀୟ ପ୍ରଦର୍ଶନ ପ୍ରଭାବ ଏବେ ଖେଳାଳିଙ୍କ ପକେଟ ଉପରେ ପଡ଼ିବାକୁ ଯାଉଛି। ମିଡିଆ ରିପୋର୍ଟ ଅନୁଯାୟୀ, ପାକିସ୍ତାନ କ୍ରିକେଟ ବୋର୍ଡ ଏକ ଅତ୍ୟନ୍ତ କଠୋର ଆଭିମୁଖ୍ୟ ଗ୍ରହଣ କରି ଦଳର ପ୍ରତ୍ୟେକ ଖେଳାଳିଙ୍କ ଉପରେ ମୋଟା ଅଙ୍କର ଆର୍ଥିକ ଜରିମାନା ଲଗାଇବାକୁ ନିଷ୍ପତ୍ତି ନେଇଛି। ବିଶ୍ୱକପ୍ ଖେଳିଥିବା ପାକିସ୍ତାନୀ ଦଳର ପ୍ରତ୍ୟେକ ସଦସ୍ୟଙ୍କ ଉପରେ 50 ଲକ୍ଷ ପାକିସ୍ତାନୀ ଟଙ୍କା ଜରିମାନା ଲଗାଯାଇଛି। ପରବର୍ତ୍ତୀ ଖବର, ବେକରେ ଭୁଜାଲି ଲଗାଇ ହାତଗୋଡ଼ ବାନ୍ଧି ଲୁଟିଥିଲେ 70 ଲକ୍ଷ ଟଙ୍କା, ସାତ ଜଣ ଡକାୟତଙ୍କୁ ବାନ୍ଧି ପର୍ଦ୍ଦାଫାଶ କଲା ପୋଲିସ। ଉମରକୋଟ ଥାନା ଅଧୀନ କୋଚନିଆମ୍ବା ଗ୍ରାମରେ ଗତ ଫେବୃଆରୀ 22 ଓ 23 ତାରିଖ ମଧ୍ୟରାତିରେ ବଡ଼ ଧରଣର ଡକାୟତି ହୋଇଥିଲା। ବେକରେ ଭୁଜାଲି ଲଗାଇ ହାତଗୋଡ଼ ବାନ୍ଧି 70 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ପୋଲିସ ମଙ୍ଗଳବାର ଦିନ ଘଟଣାର ପର୍ଦ୍ଦାଫାଶ କରିଛି। ଲୁଟେରାଙ୍କଠାରୁ 21,33,000 ଟଙ୍କା, ଡକାୟତିରେ ବ୍ୟବହୃତ କାର୍, ଅପରାଧ ବ୍ୟବହୃତ ଗୋଟିଏ ସ୍କୁଟି, 17 ସୁନା ଆଙ୍ଗୁଠି ମୁଦି, ସୁନା ମାଳି, 13ଟି ସୁନା ଲକେଟ୍, ଦୁଇ ଜୋଡ଼ା ରୂପା ଆଙ୍କଲେଟ୍, ରୂପା ଆଙ୍ଗୁଠି ଆଦି ଜବତ କରାଯାଇଛି। ପରବର୍ତ୍ତୀ ଖବର, ଛାତ୍ରାବାସରୁ 10 ଛାତ୍ର ହଷ୍ଟେଲରୁ ଫେରାର ଘଟଣା। ଜଙ୍ଗଲରେ ରାତି ବିତାଇଲେ ଦ୍ୱିତୀୟ ଶ୍ରେଣୀ ଛାତ୍ର, ଭୋରୁ ହେଲେ ଉଦ୍ଧାର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ତିଲୋରୀ ପଞ୍ଚାୟତ ସାମାନବାଡ଼ି ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସରୁ ମଙ୍ଗଳବାର ମଧ୍ୟାହ୍ନରେ 10 ଜଣ ଛାତ୍ର ପାଚେରୀ ଡେଇଁ ଜଙ୍ଗଲକୁ ପଳାଇଥିବା ଘଟଣା। ବିଳମ୍ବିତ ରାତିରେ ନିକଟସ୍ଥ ଜଙ୍ଗଲରୁ ନଅ ଜଣ ଛାତ୍ରଙ୍କୁ ଉଦ୍ଧାର କରାଯାଇଥିଲା। ସେହିପରି ବୁଧବାର ସକାଳୁ ଆଉ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରଙ୍କୁ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ରାତି ତମାମ ଜଙ୍ଗଲରେ ଏକାକୀ ଛାତ୍ର ଜଣକ ରାତି ବିତାଇଥିବା ଛାତ୍ରଙ୍କ ଅଭିଭାବକ କହିଥିବା ବେଳେ ବିଦ୍ୟାଳୟର ଅବ୍ୟବସ୍ଥାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, 14,000 ଫୁଟ ଉଚ୍ଚତାରେ ହୋଲି ଖେଳିଲେ ଆଇଟିବିପି ଯବାନ, ଉଡ଼ିଲା ରଙ୍ଗ ଅବିର। ସମଗ୍ର ଦେଶରେ ରଙ୍ଗ ଏବଂ ଆନନ୍ଦର ପର୍ବ ହୋଲି ପାଳନ କରାଯାଉଥିବା ବେଳେ 14,000ରୁ ଅଧିକ ଫୁଟ ଉଚ୍ଚତାରୁ, ଅର୍ଥାତ୍ ପାଙ୍ଗୋଙ୍ଗ ହ୍ରଦରୁ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଆଇଟିବିପି ଯବାନମାନେ ହୋଲି ଖେଳିଛନ୍ତି, ଯାହାକି ଭାରତର ସର୍ବୋଚ୍ଚ ଏବଂ ଥଣ୍ଡା ସ୍ଥାନ ପାଙ୍ଗୋଙ୍ଗରୁ ଉତ୍ତର ପଶ୍ଚିମ ସୀମାର ଆଇଟିବିପି ଯବାନ ସ୍ଥାନୀୟ ବାସିନ୍ଦା ଏବଂ ନିକଟବର୍ତ୍ତୀ ଗ୍ରାମଗୁଡ଼ିକ ଲୋକ ଏବଂ ସେମାନଙ୍କ ପିଲାମାନଙ୍କ ସହିତ ହୋଲି ଖେଳି ଉତ୍ସବ ପାଳନ କରିଛନ୍ତି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ୟେଲାହାଙ୍କାରୁ କାଚେଗୁଡ଼ା ଯାଉଥିବା ଏକ ଏକ୍ସପ୍ରେସ୍ ଟ୍ରେନ୍ର ଜେନେରାଲ କୋଚ୍ରେ ଦୁଇ ଜଣ ଯାତ୍ରୀ ସିଟ୍ ପାଇଁ ଝଗଡ଼ା କରିଥିଲେ। ଝଗଡ଼ା ବଢ଼ିବା ପରେ ଜଣେ ଯାତ୍ରୀ ବନ୍ଧୁକ ବାହାର କରି ଜେନେରାଲ କୋଚ୍ରେ ଥିବା ଯାତ୍ରୀମାନଙ୍କୁ ଧମକ ଦେଇଥିଲେ, ଯାହା ସେମାନଙ୍କୁ ଭୟଭୀତ କରିଥିଲା। ଅନ୍ୟ ଜଣେ ଯାତ୍ରୀ ଦୂର ଝଗଡ଼ାର ଫଟୋ ଉଠାଇ ହ୍ୱାଟ୍ସଆପ୍ ମାଧ୍ୟମରେ ଜିଆର୍ପି ଏବଂ ଆର୍ପିଏଫ୍ ପୋଲିସରେ ଅଭିଯୋଗ କରିଥିଲେ। ଯେତେବେଳେ ଟ୍ରେନ୍ଟି ଅନନ୍ତପୁର ଜିଲ୍ଲାର ଗୁଣ୍ଡାକାଲ ରେଳ ଡିଭିଜନରେ ପହଞ୍ଚିଲା, ପୋଲିସ ଟ୍ରେନ୍କୁ ଅଟକାଇ ବନ୍ଧୁକ ଦେଖାଇ ଧମକ ଦେଇଥିବା ବ୍ୟକ୍ତିଙ୍କୁ ପଚରାଉଚରା କରିଥିଲା। ପୋଲିସ ବନ୍ଧୁକଧାରୀଙ୍କୁ କର୍ଣ୍ଣାଟକର ଅବସରପ୍ରାପ୍ତ ସିଆର୍ପିଏଫ୍ କନେଷ୍ଟବଳ ମନୋହର ବୋଲି ଚିହ୍ନଟ କରିଛି। ପରବର୍ତ୍ତୀ ଖବର, ହୋଲିରେ ନଈରେ ଗାଧୋଇବା ବେଳେ ନାବାଳକଙ୍କ ମୃତ୍ୟୁ। କଟକ ବଡ଼ମ୍ବା ଟି ସେତୁ ନିକଟରେ ହୋଲି ଖେଳିସାରି ଗାଧୋଇବା ବେଳେ ଅଘଟଣ ଘଟିଛି। ତିନି ଜଣ ଗାଧୋଇବା ବେଳେ ଜଣେ ନାବାଳକ ଭାସିଗଲେ। ନାବାଳକ ବଡ଼ମ୍ବା ତୁଳପୁର ଗାଁର ଜୀବନ ବେହେରା ବୋଲି ଜଣାପଡ଼ିଛି। ବାଙ୍କି ବୈଦେଶ ଦମକଳ ବାହିନୀ ପହଞ୍ଚି ମହାନଦୀ ସ୍ରୋତରୁ ନାବାଳକ ଉଦ୍ଧାର କରି ବଡ଼ମ୍ବା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେହିପରି ହୋଲି ପର୍ବରେ ଦେହରେ ରଙ୍ଗ ଅବିର ଲାଗିବା ପୂର୍ବରୁ ଲାଗିଲା ରକ୍ତର ଛିଟା। କାର ଦୁର୍ଘଟଣାରେ ଦୁଇ ପୁଅ ସମେତ ବାପା ଗୁରୁତର। ଏଭଳି ଏକ ଦୁଃଖଦ ଖବର ଆସିଛି ପଦ୍ମପୁର ଉପକଣ୍ଠ ମେଲଚାମୁଣ୍ଡା ଥାନା ଅନ୍ତର୍ଗତ ଗୁଦରପାଲିରୁ। ପରବର୍ତ୍ତୀ ଖବର, ରାଉରକେଲା ରେଳ ଷ୍ଟେସନରେ ଆଜି ପୁଣି ଥରେ ଚର୍ଚ୍ଚାରେ ଆସିଛି। ପୂର୍ବରୁ ଏଠାରେ ଗଞ୍ଜେଇ ଚାଲାଣ ଏବଂ ବେଆଇନ ଦେଶୀ ମଦ ବିକ୍ରି ଅଭିଯୋଗ ଆସିଥିଲା। ଏବେ ପୁଣି ଏହି ଷ୍ଟେସନ ପ୍ଲାଟଫର୍ମ ଉପରେ କଥିତ ଭାବରେ ଗୋମାଂସ ବ୍ୟବସାୟ ହେଉଥିବା ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ, ରାଉରକେଲା ରେଳ ଷ୍ଟେସନ ପରିସରରେ ଗୋମାଂସ ବିକ୍ରି ହେଉଥିବା ବାବଦରେ ସ୍ଥାନୀୟ ଗୋରକ୍ଷକମାନେ ଆଗରୁ ସୂଚନା ପାଇଥିଲେ। ଆଜି ଅପରାହ୍ନ ସମୟରେ ଷ୍ଟେସନରେ ପହଞ୍ଚି ପ୍ଲାଟଫର୍ମରେ ଥିବା ଜଣେ ମହିଳା ଏବଂ ଜଣେ ପୁରୁଷକୁ ଗୋମାଂସ ସହିତ ଧରିଥିଲେ। ଘଟଣା ପରେ କିଛି ସମୟ ପାଇଁ ଷ୍ଟେସନ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର, ସ୍ତ୍ରୀ ରକ୍ତରେ ହୋଲି ଖେଳିଲା ସ୍ୱାମୀ, ନୃଶଂସ ସ୍ୱାମୀର ନାରକୀୟ କାଣ୍ଡ। ରାଜଧାନୀରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ବିଚ୍ ରାସ୍ତାରେ ସ୍ତ୍ରୀକୁ ନିର୍ମମ ହତ୍ୟା କରିଛି ସ୍ୱାମୀ। ଭରତପୁର ଥାନା ଫୁଲେଶ୍ୱରୀ ବସ୍ତିର ଘଟିଛି ହତ୍ୟାକାଣ୍ଡ। ମୃତକ ହେଲେ ସାବିତ୍ରୀ ମଲ୍ଲିକ। ଗତକାଲି ରାତିରେ ଫୁଲେଶ୍ୱରୀ ବସ୍ତିର ସାବିତ୍ରୀ ମଲ୍ଲିକ ଓ ତାଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ରୋଷେଇ କରୁଥିବା ବେଳେ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ପୂର୍ଣ୍ଣଚନ୍ଦ୍ର ରାଗିଯାଇ ପିଆଜ କାଟୁଥିବା ଛୁରୀ ଆକ୍ରମଣ କରିଥିଲେ। ଛୁରାମାଡ଼ ପରେ ଘଟଣାସ୍ଥଳରେ ସାବିତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଏମ୍ସ ପଠାଇଛି। ପରବର୍ତ୍ତୀ ଖବର, 28 ଫେବୃଆରୀ 2026, ଏହା ହେଉଛି ସେହି ତାରିଖ ଯାହା ଇରାନର ଲୋକମାନଙ୍କୁ ଏପରି ଏକ ଆଘାତ ଦେଇଛି, ଯାହା ସେମାନେ କେବେ ନିଜ ଜୀବନ ମଧ୍ୟରେ ଭୁଲି ପାରିବେ ନାହିଁ। ଆମେରିକା ଓ ଇସ୍ରାଏଲ ମିଳିତ ଆକ୍ରମଣ ଇରାନର ବିନାଶ ଆଣିଥିଲା। ଇରାନର ସ୍କୁଲ ଉପରେ ହୋଇଥିବା ଆକ୍ରମଣରେ 40 ନୁହେଁ, 175 ଜଣ ପିଲାଙ୍କ ଜୀବନ ଯାଇଥିଲା। ମିନାବରେ ଏକ ସ୍କୁଲ ଉପରେ ଆକ୍ରମଣ ହୋଇଥିଲା, ଯେଉଁଥିରେ 175 ଝିଅଙ୍କର ମୃତ୍ୟୁ ହୋଇଥିଲା।